ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, fifth semester ethics and ଭ୍ୟାଲୁସ୍ର unit 1, issues relating to children, ତାର ଆଜି ଆମେ ଆଉ 20ଟି 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓ ଓଡ଼ିଆରେ। ଏଇ 20ଟି ଡିସ୍କସନ୍ କରିଦେଲେ ଆମର ୟୁନିଟ୍ 1 ଟୋଟାଲି କମ୍ପ୍ଲିଟ୍ ହୋଇଯିବ। 2 ମାର୍କିଆ, 5 ମାର୍କିଆ, 1 ମାର୍କିଆ ସବୁ ଆମର 2 ମାର୍କ, 5 ମାର୍କିଆ ଡିସ୍କସନ୍ କରିସାରିଥିଲେ। 1 ମାର୍କିଆ 20ଟି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜି 20ଟି ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ କୌଣସି ବି କ୍ଲାସ୍ ମିସ୍ କରିଛନ୍ତି ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ethics and values fifth semester ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର ଭିଡ଼ିଓ ହୋଇଛି ଫିଫ୍ଥ ସେମିଷ୍ଟାରର ବା ଆଗକୁ ଯେତୋଟି ସବୁ ଭିଡ଼ିଓ ହେବ ଫିଫ୍ଥ ସେମିଷ୍ଟାରର, ସେଇ ପ୍ଲେଲିଷ୍ଟରେ ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ସବୁ ପାଇପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ସବୁ ଡିସ୍କସନ୍ ହେବ, ସବୁ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି। ଏଇଟା ଆମର ପ୍ରିଭିୟସ୍ କ୍ଲାସ୍ରେ ଯେଉଁ 20ଟି ଡିସ୍କସନ୍ କରିଥିଲେ, ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ ଏଇଟା ପଚରା ହେଇଥିଲା। କେତେ ପିଲା ଏହାର ଆନ୍ସର୍ ମଧ୍ୟ କହିଥିଲେ, ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ରହିଛି, vitamin dash deficiency causes night blindness disease. Vitamin dash ଅଭାବରେ ଅନ୍ଧାର କଣା ରୋଗ ହୁଏ। ତାର ଆନ୍ସର୍ ହେଇଯିବ ଭିଟାମିନ୍ ଏ ଅଭାବରେ। ଭିଟାମିନ୍ ଉପରେ ଆମର ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଆସିଥିଲା, ସେଇଟା ଆପଣ ନିଶ୍ଚୟ ଦେଖିଦେବେ। କେଉଁ ରୋଗ, କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ଏବଂ ତାର ଉତ୍ସ କ'ଣ, ସେଇଟା ଆପଣମାନେ ଭଲ ଭାବରେ ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Child Labour Act dash prohibits children under age of 14 years to be working in hazardous industries and process. ଶିଶୁ ଶ୍ରମ ଆଇନ ଡ୍ୟାସ୍ 14 ବର୍ଷରୁ କମ୍ ପିଲାମାନଙ୍କୁ ବିପଜ୍ଜନକ ଶିଳ୍ପ ଏବଂ ପ୍ରକ୍ରିୟାରେ କାର୍ଯ୍ୟ କରିବାକୁ ବାରଣ କରିଛି। ତାର ଆନ୍ସର ହେଇଯିବ ଚାଇଲ୍ଡ ଲେବର ଆକ୍ଟ 1986 ବା ଶିଶୁ ଶ୍ରମ ଆଇନ 1986 ଅନୁଯାୟୀ 14 ବର୍ଷରୁ ଯେଉଁ କମ୍ ପିଲାମାନେ ରହିଛନ୍ତି, ତାଙ୍କୁ ବିଭିନ୍ନ ବିପଜ୍ଜନକ ଶିଳ୍ପ ଏବଂ ପ୍ରକ୍ରିୟାରେ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ବିଭିନ୍ନ ଆର୍ଟିକଲ୍ସ ଦେଖିଥିଲେ, ତାକୁ ମଧ୍ୟ ଆପଣମାନେ ମନେ ରଖିଦେବେ, ନୋଟ୍ କରିକି ଲେଖିଦେବେ। Question number 3, Child Labour Amendment Act dash prohibits the employment of children below 14 years in all employment. ଶିଶୁ ଶ୍ରମ ସଂଶୋଧନ ଆଇନ ଡ୍ୟାସ୍ ସମସ୍ତ ଚାକିରିରେ 14 ବର୍ଷରୁ କମ୍ ପିଲାଙ୍କ ନିଯୁକ୍ତିକୁ ବାରଣ କରିଛି। ତାର ଆନ୍ସର ହେଇଯିବ ଚାଇଲ୍ଡ ଲେବର ଆମେଣ୍ଡମେଣ୍ଟ ଆକ୍ଟ 2016 ବା ଶିଶୁ ଶ୍ରମ ସଂଶୋଧନ ଆଇନ 2016 ଅନୁଯାୟୀ 14 ବର୍ଷ ତଳକୁ ଯେଉଁ ସବୁ ଆପଣଙ୍କର ପିଲାମାନେ ରହିଲେ, ତାଙ୍କର ନିଯୁକ୍ତିକୁ ବାରଣ କରାଯାଇଛି ଏହି ଆକ୍ଟ ଜରିଆରେ ବା Child Labour Amendment Act 2016 ଜରିଆରେ। Next question, according to UNICEF, dash million children engaged in unsafe occupation. UNICEF ଅନୁଯାୟୀ ଡ୍ୟାସ୍ ନିୟୁତ ଶିଶୁ ଅସୁରକ୍ଷିତ ବୃତ୍ତିରେ ନିୟୋଜିତ ଅଛନ୍ତି। ତାର ଆନ୍ସର ହେଇଯିବ 12.6 ମିଲିୟନ ପିପୁଲ ବା ଆପଣଙ୍କର, ସରି, ଆପଣଙ୍କର children, 12.6 million children engaged in unsafe occupation, ଅସୁରକ୍ଷିତ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ୟୁନିସେଫର ମଧ୍ୟ ଆପଣଙ୍କୁ ଫୁଲ୍ ଫର୍ମ ପଚାରିଦେବ। ତ ରହିଛି, every dash minutes a child is missing in India. ପ୍ରତି ଡ୍ୟାସ୍ ମିନିଟ୍ରେ ଭାରତରେ ଏକ ଶିଶୁ ନିଖୋଜ ହେଉଛି। ଆନ୍ସର ହେଇଯିବ ପ୍ରତି 8 ମିନିଟ୍ରେ। ଭାବିପାରୁଥିବେ, ପ୍ରତି 8 ମିନିଟ୍ରେ ଭାରତରେ ଏକ ଶିଶୁ ନିଖୋଜ ହେଉଛି। ତାପରେ according to dash existing figure of slaves is 18.3 million in India. Dash ଅନୁଯାୟୀ ଦାସମାନଙ୍କ ସଂଖ୍ୟା ଭାରତରେ 18.3 ନିୟୁତ ଅଟେ। ତ ଆନ୍ସର ହେଇଯିବ ଦି ଗ୍ଲୋବାଲ ସ୍ଲାଭେରୀ ଇଣ୍ଡେକ୍ସ ଅନୁଯାୟୀ। ଏହା ଅନୁଯାୟୀ ଭାରତରେ ଯେଉଁ ଦାସମାନେ ଅଛନ୍ତି, ତାଙ୍କ ସଂଖ୍ୟା ହେଉଛି 18.3 ନିୟୁତ। Next question, what is the full form of UNICEF? ୟୁନିସେଫର ପୁରା ନାମ କ'ଣ? ତ ଆନ୍ସର ରହିଛି United Nations International Children's Emergency Fund. ଏଟା ହେଉଛି ଆପଣଙ୍କର ୟୁନିସେଫର full form. Next question, what is the full form of CSE? ସିଏସ୍ଇର ପୁରା ନାମ କ'ଣ? ତାର ଆନ୍ସର ହେଇଯିବ ଚାଇଲ୍ଡ ସେକ୍ସୁଆଲ ଏକ୍ସପ୍ଲୋଟେସନ୍। ଶିଶୁ ଯୌନ ଶୋଷଣ ହେଉଛି ଆପଣଙ୍କର ସିଏସ୍ଇର ଫୁଲ୍ ଫର୍ମ। ଆକୁ ମଧ୍ୟ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତାପରେ which vitamin deficiency causes beriberi? କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୋଇଥାଏ? ତାର ଆନ୍ସର ହେଇଯିବ ଭିଟାମିନ୍ ବି। ଭିଟାମିନ୍ ବି ର କ'ଣ କ'ଣ ସବୁ ଉତ୍ସ ରହିଛି ତାକୁ ମଧ୍ୟ ବା ସୋର୍ସ ରହିଛି, ତାକୁ ମଧ୍ୟ ଦେଖିଦେବେ। Which vitamin deficiency causes scurvy? କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ସୃଷ୍ଟି ହୋଇଥାଏ? ତାର ଆନ୍ସର ହେଇଯିବ ଭିଟାମିନ୍ ସି ଅଭାବରେ। Next question, which vitamin deficiency causes rickets? କେଉଁ ଭିଟାମିନ୍ ଅଭାବରେ ଆପଣଙ୍କର ରିକେଟ୍ ରୋଗ ହୋଇଥାଏ?
ବା ଅଷ୍ଟିଓମାଲେସିଆ? ତ ଆନ୍ସର ହେଇଯିବ ଭିଟାମିନ୍ ଡି ଅଭାବରେ। Next question, which vitamin deficiency causes sterility? କେଉଁ ଭିଟାମିନ୍ ଅଭାବରେ ସ୍ଥିରତା ସୃଷ୍ଟି ହୋଇଥାଏ ବା ଆପଣଙ୍କର ଯେଉଁ ଚର୍ମ ଶୁଖିଲା ରହିଥାଏ? ଆନ୍ସର ହେଇଯିବ ଭିଟାମିନ୍ ଇ ଅଭାବରେ। Next question, which vitamin deficiency causes delayed blood clotting? କେଉଁ ଭିଟାମିନ୍ ଅଭାବରେ ରକ୍ତ ଜମାଟ ବାନ୍ଧିବାରେ ବିଳମ୍ବ କରେ? ତ ଆନ୍ସର ହେଇଯିବ ଭିଟାମିନ୍ କେ ଅଭାବରେ। ତ vitamin A, B, C, D, E, K ଏଗୁଡ଼ିକର ଆପଣଙ୍କର କ'ଣ କ'ଣ ଉତ୍ସ ରହିଛି, ତାକୁ ମଧ୍ୟ ଦେଖିଦେବେ, ଏକ୍ଜାମରେ ପକେଇ ପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 14 ରହିଛି, dash is the district level officer for child protection. ଶିଶୁ ସୁରକ୍ଷା ପାଇଁ ଜିଲ୍ଲା ସ୍ତରୀୟ କିଏ ହେଉଛନ୍ତି ଅଧିକାରୀ? ଆନ୍ସର ହେଇଯିବ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ହେଉଛନ୍ତି ଜିଲ୍ଲା ସ୍ତରୀୟ ଅଧିକାରୀ ଶିଶୁ ସୁରକ୍ଷା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ତ ଯେହେତୁ ଆମେ ଏଇଟା ଆମର ୟୁନିଟ୍ 1 ପଢ଼ୁଛେ, ଇସ୍ୟୁସ୍ ରିଲେଟିଂ ଟୁ ଚିଲଡ୍ରେନ୍, ତ ଚିଲଡ୍ରେନ୍ ଉପରେ ଅଧିକ କ୍ୱେଶ୍ଚିନ୍ ରହିଛି। Next question, BCG vaccine protects against dash disease. ଯେଉଁ ବିସିଜି ଟୀକା ରହିଛି, ସେ ଆମକୁ କେଉଁ ଟୀକା, କେଉଁ ରୋଗରୁ ରକ୍ଷା କରେ? ତାର ଆନ୍ସର ହେଇଯିବ ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା ରୋଗରୁ ରକ୍ଷା କରିଥାଏ। କିଏ ନା ବିସିଜି ଟୀକା, BCG vaccine. Next question, dash is called disease of 3D. ଡ୍ୟାସ୍କୁ disease of 3D କୁହାଯାଏ। ତାର ଆନ୍ସର ହେଇଯିବ ପେଲାଗ୍ରା ବା ଆପଣଙ୍କର ଇ ପେଲେଗ୍ରା ଡିଜିଜ୍କୁ ଆମର କ'ଣ କୁହାଯାଏ ନା ଡିଜିଜ୍ ଅଫ୍ 3D କୁହାଯାଏ। Next question, dash disease are common in children growing up in slums. ବସ୍ତିରେ ବଢ଼ୁଥିବା ଶିଶୁମାନଙ୍କ କ୍ଷେତ୍ରରେ ସାଧାରଣତଃ ଡ୍ୟାସ୍ ରୋଗ ଦେଖାଯାଏ। ତାର ଆନ୍ସର ହେଇଯିବ ମାଲନ୍ୟୁଟ୍ରିସନ୍ ବା ଆପଣଙ୍କର ଅପପୁଷ୍ଟି ରୋଗ ଦେଖାଯାଇଥାଏ ଯେଉଁମାନେ ବସ୍ତିରେ ବଢ଼ିଥାନ୍ତି ପ୍ରାୟତଃ। Question number 18, dash vaccination is essential for children's future good health. ଶିଶୁମାନଙ୍କ ଭବିଷ୍ୟତରେ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଡ୍ୟାସ୍ ଟୀକା ନେବା ଜରୁରୀ। ତାର ଆନ୍ସର ହେଇଯିବ ଡିପିଟି ଟୀକା ବା ଡିପିଟି ଭ୍ୟାକ୍ସିନେସନ୍। ଏହାଦ୍ୱାରା ଆପଣଙ୍କର ଶିଶୁମାନଙ୍କର ଭବିଷ୍ୟତରେ ଉତ୍ତମ ସ୍ୱାସ୍ଥ୍ୟ ରହିପାରିବ। Next question, which disease is common among Indian people? ଭାରତୀୟ ଲୋକମାନଙ୍କୁ ସାଧାରଣତଃ ଅଧିକ ମାତ୍ରାରେ କେଉଁ ରୋଗ ଦେଖାଯାଉଛି ନା ଡାଇବେଟିସ୍ ବା ଆପଣଙ୍କର ମଧୁମେହ। ଏଇ ରୋଗଟା ଆପଣଙ୍କର ଭାରତରେ ପ୍ରାୟତଃ ଅଧିକ ଲୋକଙ୍କୁ ଦେଖାଦେଉଛି। ଶେଷ କ୍ୱେଶ୍ଚିନ୍ ରହିଛି, ଏଇଟା ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଆକୁ ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। Children should eat dash time a day. ଶିଶୁ ଦୈନିକ ଡ୍ୟାସ୍ ଥର ଖାଇବା ଉଚିତ। ତାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଯେଉଁମାନେ ବି ଆମର କ୍ଲାସ୍ ଦେଖୁଛନ୍ତି, ନିଶ୍ଚୟ ଆପଣମାନେ ଶେଷ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ କମେଣ୍ଟ କରିବେ। ଆମେ 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ ୟୁନିଟ୍ 1ର 1 ମାର୍କିଆ, ତାପରେ 2 ମାର୍କିଆ, 5 ମାର୍କିଆ ଯାହା ସବୁ ପଡ଼ିବ ଆମେ ଡିସ୍କସନ୍ କରିସାରିଛେ। ଆ ଛଡ଼ା ଆପଣଙ୍କର ଏକ୍ଜାମରେ ଆଉ କିଛି ଆସିବ ନାହିଁ। ଯଦି ଆପଣମାନେ ଆକୁ ନୋଟ୍ କରିକି ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି, ଏକ୍ଜାମରେ ଏଥିରୁ ନିଶ୍ଚୟ କୋଶ୍ଚିନ୍ ଆସିବ। ତ ୟୁନିଟ୍ 1 ଆମର କମ୍ପ୍ଲିଟ୍ ହୋଇଗଲା। ନେକ୍ସଟ କ୍ଲାସ୍ଠୁ ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା। ସେମିତି ଆମେ ତାର 2 ମାର୍କ, 5 ମାର୍କ ଡିସ୍କସନ୍ କରିବା, ତାପରେ 1 ମାର୍କିଆ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇପାରିଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।